ଜିଲ୍ଲା ନିର୍ବାଚନର all CRCC are informed to receive election duty letter of their cluster employees tomorrow by 11 AM. 11ଟା ସୁଦ୍ଧା ଇଲେକ୍ସନ୍ ଡ୍ୟୁଟି ଲେଟରକୁ ରିସିଭ୍ କରିବା ପାଇଁ ରହିଛି ନିର୍ଦ୍ଦେଶ, and also distribute the same by tomorrow at the election training starts from 14/3/24। 14/3/24ରୁ election training start ହେଇଯାଉଛି। ତେଣୁ ଏହାକୁ କଲେକ୍ଟ କରି CRCC ମାନେ ତୁରନ୍ତ କାଲି ବାଣ୍ଟିବା ପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ରହିଛି ସୂଚନା। Attention, training of polling personnel will start from 14/3/24ରୁ 19/3/24 ଭିତରେ ଷ୍ଟାର୍ଟ ହେବାକୁ ଯାଉଛି। 17ଟି ଲୋକେସନ୍ ରହିଛି। ଏହା ରହିଛି ବାଲେଶ୍ୱରର ଜଳେଶ୍ୱର ପାଇଁ ଗୋଟିଏ ସ୍କୁଲ, ତିନୋଟି ସ୍କୁଲ ରହିଛି ଜଳେଶ୍ୱର ପାଇଁ, ଯେହେତୁ ବଡ଼ ବ୍ଲକ ରହିଛି। ଭୋଗରାଇ ପାଇଁ ରହିଛି ଗୋଟିଏ, ବସ୍ତା ପାଇଁ ରହିଛି ଗୋଟିଏ, ବାଲିଆପାଳ ପାଇଁ ରହିଛି ତିନୋଟି, ବାଲେଶ୍ୱର ପାଇଁ ରହିଛି। ଦେଖିପାରୁଥିବେ, ବିଏଡ଼୍ କଲେଜର ପାଞ୍ଚଟି ରୁମ୍, ଜିଲ୍ଲା ସ୍କୁଲରେ ତିନିଟି ରୁମ୍, ପବ୍ଲିକ୍ ହାଇସ୍କୁଲରେ ତିନିଟି ରୁମ୍ ରହିଛି। ରେମଣା ରହିଛି ଗୋଟିଏ, ପାଞ୍ଚଟି ରୁମ୍। ନୀଳଗିରି ରହିଛି କେସି ହାଇସ୍କୁଲ ଛଅଟି ରୁମ୍। ସୋରର ରହିଛି ଦୁଇଟି, ପାଞ୍ଚଟି ଏବଂ ତିନୋଟି ଲେଖାଏଁ ରୁମ୍। ସିମୁଳିଆ ରହିଛି RN high school Markona ତିନୋଟି ରୁମ୍। ତ ନିଶ୍ଚିତ ଭାବେ ଇଏ ରହିଛି। ଖଇରା କଲେଜରେ ରହିଛି ପାଞ୍ଚଟି ରୁମ୍। ଟୋଟାଲ୍ 17ଟି ଲୋକେସନ୍ ରହିଛି। ଅଲ୍ BDO, ତହସିଲଦାରମାନଙ୍କୁ ଦିଆଯାଇଛି ଟ୍ରେନିଂ ପାଇଁ with projectors for PPT, drinking water, toilet and parking areas. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଗୋଟିଏ ମେସେଜ ସ୍ପଷ୍ଟ ହେଇଯାଉଛି ଯେ ଆପଣମାନଙ୍କର ଇଲେକ୍ସନଟି ଖୁବ୍ ଶୀଘ୍ର ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରଥମ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ ରହିଛି କେତୋଟି ଦେଖନ୍ତୁ। ଭୋଟର ପରିଚୟକୁ ଯାଞ୍ଚ କରି ନିଶ୍ଚିତ କରିବେ, 1 ନମ୍ବର। ମାର୍କଡ କପି ଭୋଟର ତାଲିକା ଦାୟିତ୍ୱରେ ରହିବେ। 3 ନମ୍ବର ରହିଛି, ଚିହ୍ନିତ ଭୋଟରଙ୍କୁ ତାଲିକାରେ ମାର୍କିଂ କରିବେ, ଟିକ୍ ମାରିବେ। 4 ନମ୍ବର ରହିଛି, ସର୍ବପ୍ରଥମ ଭୋଟର ଭୋଟ ଦେବା ପୂର୍ବରୁ କଣ୍ଟ୍ରୋଲ ୟୁନିଟ୍ ଯାଞ୍ଚ କରି ସେଥିରେ ଶୂନ୍ୟ ଭୋଟ ଥିବା ନିଶ୍ଚିତ କରିବେ ଏବଂ ଭୋଟର ରେଜିଷ୍ଟର ଆରମ୍ଭରେ ଏକଥା ସ୍ପଷ୍ଟ ଲେଖିବେ। ଦ୍ୱିତୀୟ ପୋଲିଂର କାମ ରହିଛି, ଦେଖିପାରିଲେ, ପ୍ରଥମ ପୋଲିଂର ଚାରିଟା କାମ ରହିଛି। ଦ୍ୱିତୀୟ ପୋଲିଂଙ୍କର ସେମିତି ତିନୋଟି କାର୍ଯ୍ୟ ରହିଛି। ସେ ଭୋଟର ରେଜିଷ୍ଟର ଦାୟିତ୍ୱରେ ରହିବେ। ରେଜିଷ୍ଟର ଚିହ୍ନିତ ହୋଇଥିବା ଭୋଟରଙ୍କର ଭୋଟର ନାମ, ତାଲିକାରେ କ୍ରମିକ ନମ୍ବର ଓ ସେ କି ପ୍ରକାର ପରିଚୟ ପତ୍ର ଦେଖାଇଲେ ତାହା ଲିପିବଦ୍ଧ କରିବେ ଏବଂ ତାଙ୍କର ଦସ୍ତଖତ କିମ୍ବା ଟିପ ନେବେ। ଭୋଟରଙ୍କ ବାମ ହାତ ବିଶି ଆଙ୍ଗୁଠିକୁ ସଫା କରି ଅଲିଭା କାଳି ଲଗାଇବେ। ତୃତୀୟ ପୋଲିଂଙ୍କର କାମ ରହିଛି, ଦ୍ୱିତୀୟ ପୋଲିଂ ଅଧିକାରୀଙ୍କ ଠାରୁ ଆସୁଥିବା ଭୋଟରଙ୍କୁ କ୍ରମାନ୍ୱୟରେ ଦୁଇଟି ଲେଖାଏଁ ଭୋଟର ସ୍ଲିପ୍ ପ୍ରଦାନ କରିବେ, ଗୋଟିଏ କାମ ତାଙ୍କର। ଚତୁର୍ଥ ପୋଲିଂଙ୍କର ରହିଛି, ତୃତୀୟ ପୋଲିଂ ଅଧିକାରୀଙ୍କ ଠାରୁ ଆସୁଥିବା ଭୋଟରଙ୍କ ଠାରୁ ଧଳା ଭୋଟର ସ୍ଲିପ୍କୁ ରଖିବେ। ଯିଏ ଆପଣଙ୍କର MP ପାଇଁ ରହିଥିବେ, ସେ ସ୍ଲିପ୍ ରଖିବେ ଏବଂ ଭୋଟରଙ୍କୁ ଲୋକସଭା ଉଦ୍ଦିଷ୍ଟ କକ୍ଷକୁ ଯିବା ପାଇଁ ଇଙ୍ଗିତ କରିବେ। ଚତୁର୍ଥ ପୋଲିଂ ଅଧିକାରୀଙ୍କ ଦାୟିତ୍ୱ। ପଞ୍ଚମ ପୋଲିଂ ଅଧିକାରୀଙ୍କ ଦାୟିତ୍ୱଟି ଦିଆଯାଇନି। ସେ କ'ଣ କରିବେ? ପିଙ୍କ ସ୍ଲିପ୍ଟିକୁ ରଖିବେ ଏବଂ MLA କମ୍ପାର୍ଟମେଣ୍ଟକୁ ଦେବା ପାଇଁ ଛାଡ଼ିବେ। ପ୍ରିଜାଇଡ଼ିଂଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଭୋଟରମାନେ ଯେପରି କ୍ରମାନ୍ୱୟରେ ପ୍ରତ୍ୟେକ ପୋଲିଂ ଅଧିକାରୀଙ୍କ ପାଖରେ ପହଞ୍ଚିବେ, କ୍ରମ ବିଚ୍ୟୁତି ନ କରି ପ୍ରକ୍ରିୟା ଗୁଡ଼ିକ ସମ୍ପାଦନ କରିବେ, 1 ନମ୍ବରରେ। ଚତୁର୍ଥରେ ରହିଛି, ଦ୍ୱିତୀୟରେ ରହିଛି, ଚତୁର୍ଥ ପଞ୍ଚମ ପୋଲିଂ ଅଧିକାରୀଙ୍କ ଠାରୁ ଭୋଟର ସ୍ଲିପ୍ ନେଲା ପରେ କିମ୍ବା ତା ପୂର୍ବରୁ ଯଦି କେହି ଭୋଟର ମତଦାନ ନ କରି ପଳାଇଯିବାକୁ ଚେଷ୍ଟା କରନ୍ତି, ରେଜିଷ୍ଟରରେ ଏହା ଲିପିବଦ୍ଧ କରି ତାଙ୍କ ଦସ୍ତଖତ ନେବାକୁ ଭୁଲିବେ ନାହିଁ। ବୃଦ୍ଧ ବୃଦ୍ଧା କିମ୍ବା ଅଳ୍ପଶିକ୍ଷିତ ଭୋଟରଙ୍କୁ ଧୈର୍ଯ୍ୟର ସହିତ ଡମି ବ୍ୟାଲେଟ୍ ପେପର ଦେଖାଇ କିପରି ଭୋଟ ଦେବାକୁ ହୁଏ ବୁଝାଇବେ। ପ୍ରତ୍ୟେକ 2 ଘଣ୍ଟାରେ କଣ୍ଟ୍ରୋଲ ୟୁନିଟ୍ ଟୋଟାଲ ବଟନ୍ ଦବାଇ ଭୋଟର ରେଜିଷ୍ଟରକୁ ମେଳରେ ମେଳାଇବେ। ପ୍ରିଜାଇଡ଼ିଂ ଅଧିକାରୀଙ୍କ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିଛି। ଖରାପ ୟୁନିଟ୍ ବଦଳରେ ନୂଆ ୟୁନିଟ୍ ବଦଳାଇଥିଲେ ତାହା ଲୋକସଭା କିମ୍ବା ବିଧାନସଭା ଉଦ୍ଦିଷ୍ଟ ପାଇଁ ଧ୍ୟାନ ଦେବେ। ସମ୍ପୂର୍ଣ୍ଣ ସେଟ୍ ବଦଳ କଲାବେଳେ ନୂଆ ସେଟ୍ରେ ଗୋଟିଏ ଲେଖାଏଁ ମକ୍ ପୋଲ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ବୁଥରେ ଭୋଟିଂ କମ୍ପାର୍ଟମେଣ୍ଟ କଲାବେଳେ ଧ୍ୟାନ ଦେବେ, ଯେପରିକି ଏହା ପୂର୍ବରୁ ଲଗାଯାଇଥିବା କୌଣସି ୱେବ୍ କ୍ୟାମେରାର ଚିତ୍ର ଉତ୍ତୋଳନ ପରିଧି ମଧ୍ୟରେ ନ ଆସେ। ମକ୍ ପୋଲ୍ରେ ପ୍ରକୃତ ଭୋଟ ଗ୍ରହଣ ଆରମ୍ଭ ପୂର୍ବରୁ ଦୁଇଟି ଯାକ କଣ୍ଟ୍ରୋଲ ୟୁନିଟ୍ରେ ଶୂନ୍ୟ ଭୋଟ ରହିଥିବାର ଦେଖିବେ, ନିଶ୍ଚିତ ହେବେ। ମକ୍ ପୋଲ୍ ପରେ ଏବଂ ପ୍ରକୃତ ଭୋଟ ଗ୍ରହଣ ପୂର୍ବରୁ କଣ୍ଟ୍ରୋଲ ୟୁନିଟ୍ ଏବଂ ରେଜଲ୍ଟ ସେକ୍ସନକୁ green paper seal, special tag, address ଟ୍ୟାଗ୍ରେ seal କରିବେ। ଭୋଟର ମତଦାନ କକ୍ଷ ଭିତରକୁ ଯିବାବେଳେ ଭିତରେ ଥିବା ଏଜେଣ୍ଟ ନିଜେ କିମ୍ବା କୌଣସି ବ୍ୟକ୍ତି ଯେପରି ତାଙ୍କୁ ଉପଦେଶ ନ ଦିଅନ୍ତି, ତାହା ନିଶ୍ଚିତ କରିବେ। କୌଣସି ବିଶେଷ ଘଟଣା ଘଟିଲେ ତୁରନ୍ତ ଧାର୍ଯ୍ୟ ପଦକ୍ଷେପ ନେବେ। PWD ଭୋଟରମାନଙ୍କୁ ଚ୍ୟାଲେଞ୍ଜ କରାଯାଇଥିବା ଭୋଟର, କମ୍ ବୟସରେ ପ୍ରତୀତ ହେଉଥିବା ଭୋଟର ପ୍ରକ୍ସି ଭୋଟର ଭାବେ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କରିବେ। ପ୍ରକୃତ ଭୋଟର ପହଞ୍ଚିବା ପୂର୍ବରୁ ଯଦି ଆଉ କେହି ତାଙ୍କ ନାଁରେ ଭୋଟ ଦେଇ ଚାଲିଯାଇଛନ୍ତି, ତେବେ ପ୍ରକୃତ ଭୋଟରଙ୍କ ଟେଣ୍ଡର ବ୍ୟାଲଟ୍ ପେପର ଦ୍ୱାରା ଇଭିଏମ୍ରେ ଭୋଟ ନ ଦେଇ ମତଦାନ ଦେଇପାରିବେ। ଭୋଟ ଦାନ ସମୟ ସରିଯିବା ବେଳକୁ ମତଦାନ କେନ୍ଦ୍ର ପରିସୀମା ଭିତରେ ଉପସ୍ଥିତ ଥିବା ସମସ୍ତ ଭୋଟରଙ୍କ କ୍ରମିକ ନମ୍ବର ଥିବା ସ୍ଲିପ୍ ବଣ୍ଟନ କରି ସେମାନଙ୍କ ମତଦାନ ସମ୍ପୂର୍ଣ୍ଣ କରାଇବେ। ତ ନିଶ୍ଚିତ ଭାବେ ଏ ପୁରା ଡିଟେଲ୍ସ ରହିଛି ଆପଣମାନଙ୍କ ପାଇଁ, ପଏଣ୍ଟ ଟୁ ପଏଣ୍ଟ କାହାର କି କାର୍ଯ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତାପରେ ଦେଖୁଛନ୍ତି ଆପଣ ବିଏଲ୍ଓଙ୍କ ଡ୍ୟୁଟି, ରୋଲ୍ ରେସ୍ପନ୍ସିବିଲିଟି କ'ଣ ରହିଛି। ପୋଷ୍ଟାଲ ବ୍ୟାଲଟ୍ ମଧ୍ୟରେ ଭୋଟ ଦେବା ପାଇଁ ଅନୁପସ୍ଥିତ ବ୍ୟକ୍ତିମାନଙ୍କ ତାଲିକା ସଂଗ୍ରହ କରିବେ। ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ମଧ୍ୟ ସେମାନେ ଦେଇପାରିବେ। ଅନୁପସ୍ଥିତ, ବିସ୍ଥାପିତ, ମୃତ ଭୋଟରମାନଙ୍କ ତାଲିକା ମଧ୍ୟ ସେ ପ୍ରସ୍ତୁତ କରିବେ। ଭୋଟର ଚିହ୍ନଟ ଚିରକୁଟ ବାଣ୍ଟିବେ। ଭୋଟ ଗ୍ରହଣ ଦିନ ପୋଲିଂ ବୁଥରେ ରହି ଭୋଟରମାନଙ୍କୁ ସହାୟତା ପ୍ରଦାନ କରିବେ। ଉପରୋକ୍ତ ସମସ୍ତ କାର୍ଯ୍ୟକୁ ନିରପେକ୍ଷ ଭାବରେ ସମ୍ପାଦନ କରି କୌଣସି ରାଜନୈତିକ ଦଳକୁ ସାକ୍ଷାତ ବା ପକ୍ଷପାତ ନ କରିବେ। ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଗୃହ ଭୋଟିଂ କରିପାରିବେ, ମାନେ ଘରକୁ ଯାଇ ସେ ନେଇପାରିବେ। ପ୍ରଥମେ ବୁଥ ସ୍ତରୀୟ ଅଧିକାରୀ ନିମ୍ନଲିଖିତ ଭୋଟରମାନଙ୍କୁ ଆବସେଣ୍ଟି ଭୋଟର ବୋଲି ଧରିନେବେ। କିଏ? ବୟସ୍କ ନାଗରିକ ଯେଉଁମାନେ 85 ବର୍ଷରୁ ଅଧିକ ଅଛନ୍ତି, ଦିବ୍ୟାଙ୍ଗ ବ୍ୟକ୍ତି, କୋଭିଡ଼ ଆକ୍ରାନ୍ତ, ଜରୁରୀ ପ୍ରଦାନକାରୀ, ଡାକ୍ତର, ପାଇଲଟ, ଟ୍ରେନ୍ ଡ୍ରାଇଭର ଇତ୍ୟାଦି। ଏମାନେ ରହିଲେ ହୋମ୍ ଭୋଟିଂ ସେମାନେ ଦେଇପାରିବେ। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ପ୍ରଥମେ ବିଏଲ୍ଓ ମାନେ AVSC, AVPD, AVCO ମାନଙ୍କ ଘରକୁ ଯାଇ ଫର୍ମ 12 ପ୍ରଦାନ କରିବେ ଏବଂ ଏକନଲେଜମେଣ୍ଟ ଆଣିବେ। ଜରୁରୀ ସେବା ପ୍ରଦାନକାରୀ AVES ଭୋଟରମାନଙ୍କୁ ଫର୍ମ 12D ପ୍ରଦାନ କରିବାର ଆବଶ୍ୟକ ନାହିଁ। ସେମାନେ ନିଜ ଅନୁଷ୍ଠାନ ତରଫରୁ ଉକ୍ତ ଫର୍ମ ପ୍ରାପ୍ତ କରି ପୋଷ୍ଟାଲ ଭୋଟିଂ ଦେଇପାରିବେ। ପ୍ରାପ୍ତି ସ୍ୱୀକାର ରହିଛି। ବିଏଲ୍ଓ ମାନେ ନିଜ ସେକ୍ଟର ଅଫିସର ମାଧ୍ୟମରେ ରିଟର୍ଣ୍ଣିଂ ଅଫିସରଙ୍କୁ ଦୈନନ୍ଦିନ ଭାବେ ପ୍ରଦାନ କରିବେ। ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ହୋମ୍ ଭୋଟିଂ ପାଇଁ ସେମାନେ ଭୋଟ ଦେବାକୁ ଇଚ୍ଛା ପ୍ରକାଶ କରିପାରନ୍ତି କିମ୍ବା ନ କରିପାରନ୍ତି। ସେମାନଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଯଦି ଇଚ୍ଛା ପ୍ରକାଶ କରନ୍ତି, ତେବେ ସେମାନଙ୍କୁ ଦିଆଯାଇଥିବା ଫର୍ମ 12Dକୁ ପୂରଣ କରି ନିର୍ବାଚନ ଘୋଷଣା ହେବା 5 ଦିନ ମଧ୍ୟରେ ରିଟର୍ଣ୍ଣିଂ ଅଫିସରଙ୍କୁ ବିବରଣୀ ପ୍ରଦାନ କରିବେ। ବିଏଲ୍ଓ ମାନେ ଗୃହ ନିମନ୍ତେ 12D, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଠାରୁ 40% ଅଧିକ ଥିବା ପତ୍ର ସଂଗ୍ରହ କରିବେ। 85 ବର୍ଷରୁ ଅଧିକ ହୋଇଥିଲେ ତାଙ୍କ ପାଖରୁ ଫର୍ମ 12D ପୂରଣ କରିବେ। ସେକ୍ଟର ଅଫିସରମାନେ ବୁଥ୍ ଅଧୀନସ୍ଥ ଉପରୋକ୍ତ କାର୍ଯ୍ୟକୁ ତଦାରଖ କରି ଦୈନିକ ବିବରଣୀ ପ୍ରଦାନ କରିବେ। ରିଟର୍ଣ୍ଣିଂ ଅଫିସର ଯୋଗ୍ୟ ଭୋଟର ତାଲିକା ଆନେକ୍ସର 12 ପ୍ରକାରେ ପ୍ରସ୍ତୁତ କରି ପ୍ରାର୍ଥୀ ତଥା ରାଜନୈତିକ ଦଳକୁ ପ୍ରଦାନ କରିବେ। ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ହୋମ୍ ଭୋଟିଂ ନିମନ୍ତେ ଯୋଗ୍ୟ ଭୋଟରଙ୍କୁ ଭୋଟ ଗ୍ରହଣର ତାରିଖ ଓ ସମୟ SMS ବା ବିଏଲ୍ଓଙ୍କ ମାଧ୍ୟମରେ ଜଣାପଡ଼ିବ। ସୂଚିତ ତାରିଖ ଓ ସମୟରେ ପୋଲିଂ ଟିମ୍, ସୂକ୍ଷ୍ମ ପର୍ଯ୍ୟବେକ୍ଷକ, ପୋଲିସ ଅଧିକାରୀ, ପ୍ରାର୍ଥୀ, ରାଜନୈତିକ ଦଳର ଏଜେଣ୍ଟମାନଙ୍କ ସହ ଭୋଟରଙ୍କ ଘରକୁ ଯିବେ। ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ସମସ୍ତ ଗୋପନୀୟତା ସହ ପୋଲିଂ ଅଧିକାରୀ ସେମାନଙ୍କ ଭୋଟ ସଂଗ୍ରହ କରିବେ। ଯଦି ନିର୍ଦ୍ଧାରିତ ସୂଚିତ ଦିବସରେ ଉକ୍ତ ଭୋଟର ଅନୁପସ୍ଥିତ ରୁହନ୍ତି, ତେବେ ଦ୍ୱିତୀୟ ଗସ୍ତର ତାରିଖ ଓ ସମୟ ପୋଲିଂ ଟିମ୍ରେ ଜଣାଇବେ। ତ ପୋଲିଂ ଟିମ୍ ଯୋଗ୍ୟ ଭୋଟରଙ୍କୁ ଚିହ୍ନଟ କରି ଭୋଟ ଗ୍ରହଣ ତାରିଖ 3 ଦିନ ପୂର୍ବରୁ ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଏ ସମସ୍ତ କାର୍ଯ୍ୟ ସମାପନ କରିବେ। ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଗୃହର ମତଦାନ ସମସ୍ତ କାର୍ଯ୍ୟ ଭିଡ଼ିଓ ରେକର୍ଡ଼ିଂ କରାଯିବ। ଯେଉଁ ବ୍ୟକ୍ତି ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ମତଦାନ ସାବ୍ୟସ୍ତ କରିବେ, ସେମାନେ ଭୋଟିଂ ମେସିନରେ ଭୋଟ ଦେଇପାରିବେ ନାହିଁ। ଯେଉଁ ଭୋଟର ଦୀର୍ଘ ଦିନ ହେଲା ପ୍ରବାସ ବା ବିଦେଶରେ କିମ୍ବା ବାହାରେ ରହୁଛନ୍ତି, ସେମାନଙ୍କ ନାମ ସଦ୍ୟ ପ୍ରକାଶିତ ଭୋଟର ତାଲିକାରେ ଥିଲେ ତାଙ୍କ ତାଲିକା ମଧ୍ୟ ପ୍ରଦାନ କରିବେ। ଦୀର୍ଘ ଦିନ ହେଲା ସ୍ଥାନ ପରିବର୍ତ୍ତନ ବା ବିସ୍ଥାପିତ ହୋଇଛନ୍ତି, କିନ୍ତୁ ତାଙ୍କ ନାମ ସଦ୍ୟ ତାଲିକାରେ ଅଛି, ତେବେ ସେମାନଙ୍କ ବିବରଣୀ ପ୍ରଦାନ କରିବେ। ମୃତ ବ୍ୟକ୍ତିମାନଙ୍କ ନାମ ଯଦି ସଦ୍ୟ ପ୍ରକାଶିତ ଭୋଟର ତାଲିକାରେ କଟିନାହିଁ, ତେବେ ସେମାନଙ୍କ ବିବରଣୀ ପ୍ରଦାନ କରିବେ। ସମସ୍ତ ବିବରଣୀ ଫର୍ମାଟ୍ ଅନୁଯାୟୀ ବିଏଲ୍ଓ ପ୍ରଦାନ କରିବେ। ତ ନିଶ୍ଚିତ ଭାବେ ଦେଖୁଛନ୍ତି, ଏ ବିଏଲ୍ଓ ମାନଙ୍କର କାମ ରହିଛି ବହୁତ। ଆଉ ଦେଖିପାରୁଥିବା ଆନେକ୍ସର 13 ASD list ଅନୁସାରେ ସେ ଦେବେ ଏହି କାର୍ଯ୍ୟ। ତ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ନମ୍ବର ପାର୍ଟ ଲେଖିବେ, polling station part name, serial number, electoral serial number, electors name, father, age ଏବଂ ଆବସେଣ୍ଟ ସିଫ୍ଟ ଡେଟ୍ କ'ଣ ରିଜନ୍ ରହିଛି, ବିଏଲ୍ଓ ସିଗ୍ନେଚର୍ କରିବେ, ରିଟର୍ଣ୍ଣିଂ ଅଫିସର ମଧ୍ୟ ସିଗ୍ନେଚର୍ କରିବେ। ତାପରେ ଦେଖିବେ ଭୋଟର ସୂଚନା କେନ୍ଦ୍ର ରହିଛି। ପ୍ରତ୍ୟେକ ବିଏଲ୍ଓ ନିଜ ବୁଥ୍ ଅଧୀନରେ ଥିବା ସମସ୍ତ ଯୋଗ୍ୟ ଭୋଟରଙ୍କୁ ଭୋଟର ସୂଚନା ପତ୍ର ନିଜ ଅରିଜିନାଲ ଦସ୍ତଖତ ଥାଇ ପ୍ରଦାନ କରିବେ। ଏହି ଭୋଟର ସୂଚନା ପତ୍ର ନିର୍ଦ୍ଧାରିତ ଭୋଟର ବ୍ୟତୀତ ଅନ୍ୟ ହାତରେ ଯେପରି ନ ପଡ଼େ, ତାହା ନିଶ୍ଚିତ କରିବେ। ନାମାଙ୍କନ ପତ୍ରର ଶେଷ ଦିନରେ ବଣ୍ଟନ ଆରମ୍ଭ ହୋଇ ମତଦାନର 5 ଦିନ ପୂର୍ବରୁ ବଣ୍ଟନ ଶେଷ ହେବ। ଏହା ବ୍ୟତୀତ ବିଏଲ୍ଓ ମାନେ ଭୋଟ ଗ୍ରହଣ ଦିନ ଭୋଟର ସହାୟତା କେନ୍ଦ୍ରରେ ରହି ଭୋଟରମାନଙ୍କୁ କେଉଁ ବୁଥରେ ଭୋଟ ଦେବେ ତାହା ଜଣାଇବେ। ଭୋଟ ଗ୍ରହଣ ପୂର୍ବଦିନ ଆସିଥିବା ପୋଲିଂ ପାର୍ଟିକୁ ମଧ୍ୟ ସମସ୍ତ ସହାୟତା ପ୍ରଦାନ କରିବେ।
ଏବଂ ଏ ମଧ୍ୟ ରହିଛି ସେଇ ଫର୍ମାଟ୍ ଫିଲ୍ଅପ୍ କରିବେ। ତ ଏପଟେ ଇଏ ସବୁ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ଫିଲ୍ଅପ୍ କରିବେ। ଆଉ ରେଜିଷ୍ଟର ଅଫ୍ ଭୋଟର୍ସ ଆନେକ୍ସଚର 10 ଯେଉଁଟା AVS ରହିଛି, ତାକୁ ମଧ୍ୟ ଫିଲ୍ଅପ୍ କରିପାରିବେ। ଏଠି ଲିଷ୍ଟ ଅଫ୍ ରହିଛି ଯେଉଁଟା ଆନେକ୍ସଚର 12, ତାକୁ ଫିଲ୍ଅପ୍ କରିବେ। ଏପଟେ ରହିଛି କେଉଁ ଫର୍ମାଟ୍ କ'ଣ ପାଇଁ, ତାକୁ ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି ପୁରା 17 ପେଜ୍ର ବିଏଲ୍ଓ ମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିଫ୍ ଇଲେକ୍ଟ୍ରାଲ କମିଶନର ଓଡ଼ିଶାଙ୍କ ତରଫରୁ ରହିଛି ସୂଚନା ପ୍ରମୋଦ କୁମାର ସାହୁଙ୍କ ପାଖରୁ। ଅଲ୍ DO ଏବଂ କଲେକ୍ଟରଙ୍କୁ ରହିଛି ଅର୍ଜେଣ୍ଟ ଇନଫର୍ମେସନ୍ ରହିଛି ଡେଭଲପମେଣ୍ଟ କରିବା ପାଇଁ mobile based EVM tracking application, Odisha Election Vehicle Tracking System, OEVT। ତ ଏଥିପାଇଁ କ'ଣ କରାଯାଇଛି? Latitude, longitude of the booth ଆବଶ୍ୟକ ରହିଛି polling station for which no data is available in ERO net. The possible techniques which can be used for obtaining latitude and longitude of the polling station which do not have such data. ତ ସେଥିପାଇଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼କୁ କଲେକ୍ସନ୍ କରିବା ପାଇଁ କୁହାଯାଇଛି। ସେକ୍ଟର ଇନଫର୍ମେସନ୍ ମଧ୍ୟ ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। Dispersal centre coordinate, latitude, longitude collection କରିବା ପାଇଁ କୁହାଯାଇଛି। ଅଫିସର୍ସ ଲିଷ୍ଟ ମଧ୍ୟ RO, DO ଲେବୁଲରେ ମନିଟରିଂ କରିବା ପାଇଁ mobile number, designation, DO, ACRO, PSR, PCRO, district level କରିବା ପାଇଁ କୁହାଯାଇଛି। ଏଗୁଡ଼ିକ 13/3/24 ସୁଦ୍ଧା କାର୍ଯ୍ୟକାରୀ ସରିବା ପାଇଁ କୁହାଯାଇଛି। ତ ଏପଟେ ଦେଖନ୍ତୁ ରହିଛି GPS enabled smartphone, compass, any geo enabled app, search for the coordinates. However, mobile need to be kept for about 5 minutes. 5 minutes ପର୍ଯ୍ୟନ୍ତ ରଖିବେ ଏବଂ ସେଠୁ ଡାଟା ନେବେ। GPS device କ'ଣ କରିବେ? ଆକ୍ୟୁରେଟ୍ କୋଅର୍ଡ଼ିନେଟ୍ କରିବ ୱାର୍କରେ। ଏପଟେ ରହିଛି GPS device available ଯେମିତି ଡିଷ୍ଟ୍ରିକ୍ଟ ଅଫିସ୍ ଏମର୍ଜେନ୍ସି ସେକ୍ସନରେ ଓଡ୍ରାଫ୍ ୟୁନିଟ୍ ସହିତ ଆଭେଲେବୁଲ୍ ହେବ। ତ ଦେଖନ୍ତୁ ରହିଛି କ'ଣ assembly number and name, sector number, booth number attached to sector, sector officer's name, sector officer designation, sector officer mobile number. ତ ଇଏ କାର୍ଯ୍ୟ କରିବା ପାଇଁ ସେକ୍ଟର ଅଫିସର ଯେଉଁ କାର୍ଯ୍ୟ କରିବେ, ସେଥିପାଇଁ ତାଙ୍କର ମଧ୍ୟ ରେମୁନେରେସନ୍ ଥାଇପାରେ, କାହିଁକିନା ଆକାଉଣ୍ଟ ନମ୍ବର ମଗାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।